ଶ୍ରୀକ୍ଷେତ୍ରରେ ଆଜି ଶ୍ରୀଜୀଉଙ୍କ ଅଧରପଣା ନୀତି। ରଥ ଉପରେ ଚତୁର୍ଦ୍ଧାମୂର୍ତ୍ତିଙ୍କଠାରେ 9ଟି ମାଟିହାଣ୍ଡିରେ ପଣା ଲାଗି ହେଲା। ଏହାପରେ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଏହି ଅଧର ହାଣ୍ଡି ଭଙ୍ଗାଗଲା। ଗତକାଲି ଦୁର୍ଲଭ ଓ ଦିବ୍ୟ ସୁନାବେଶରେ ଶ୍ରୀଜୀଉଙ୍କ ଦର୍ଶନ କଲେ ଭକ୍ତ। ଆସନ୍ତାକାଲି ଅର୍ଥାତ୍ 12 ତାରିଖରେ ନୀଳାଦ୍ରି ବିଜେ। ମା ଠାକୁରାଣୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିବା ପରେ ନୀଳାଦ୍ରି ବିଜେ କରିବେ ମହାପ୍ରଭୁ। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ସଂସଦ ଗୃହରେ ବ୍ରୋଞ୍ଜର ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭକୁ ଉନ୍ମୋଚନ କରିଛନ୍ତି। ଏହି ବ୍ରୋଞ୍ଜ ନିର୍ମିତ ରାଷ୍ଟ୍ର ପ୍ରତୀକର ଉଚ୍ଚତା ହେଉଛି 6.5 ମିଟର ଏବଂ ଏହାର ଓଜନ ହେଉଛି 9500 କିଲୋଗ୍ରାମ। ଏହାକୁ ସପୋର୍ଟ ଦେବା ଲାଗି 6500 କିଲୋଗ୍ରାମର ସପୋର୍ଟିଂ ଷ୍ଟ୍ରକ୍ଚର ନିର୍ମାଣ କରାଯାଇଛି। ଏହି ଶୁଭ ଉଦ୍ଘାଟନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଥିଲେ ଉପସ୍ଥିତ। ସଂକ୍ରମଣ ବଢ଼ୁଥିବାରୁ ଭୁବନେଶ୍ୱର ମହାନଗରରେ କଟକଣା କଡ଼ାକଡ଼ି କଲା ବିଏମ୍ସି। ଠେଲା, ଜଳଖିଆ, ଚା, ଲସି, ଗୁପଚୁପ୍ ଦୋକାନୀଙ୍କୁ ଭିଡ଼ କରିବା ମନା। ଦୋକାନୀ ଭିଡ଼ ସମ୍ଭାଳି ନପାରିଲେ ଖାଦ୍ୟ ପାର୍ସଲ ଦେବାକୁ ପରାମର୍ଶ ଦିଆଯାଇଛି। କୌଣସି ସପିଂ ମଲ୍, ଦୋକାନ ଭିଡ଼ ନ କରିବାକୁ ମଧ୍ୟ ତାଗିଦ କରାଯାଇଛି। ସେପଟେ ଆଜି ରାଜ୍ୟରେ 24 ଘଣ୍ଟା ମଧ୍ୟରେ ଆଉ 572 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପ୍ରକାଶ ପାଇଲା JEE Main result. National Testing Agency ପକ୍ଷରୁ ଜେଇଇ ମେନ୍ ସେସନ୍ 1 ରେଜଲ୍ଟ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ସେମାନଙ୍କ ସ୍କୋର କାର୍ଡ jeemain.nta.nic.inରୁ ଡାଉନଲୋଡ୍ କରିପାରିବେ। ଜୁନ୍ 23ରୁ 29 ମଧ୍ୟରେ ହୋଇଥିଲା ଏହି ପରୀକ୍ଷା। ଚଳିତ ବର୍ଷ ପ୍ରାୟ 10 ଲକ୍ଷ ପରୀକ୍ଷାର୍ଥୀ ସେସନ୍ 1 ପରୀକ୍ଷା ଦେଇଥିଲେ। ସେହିପରି ଜେଇଇ ମେନ୍ ରେଜଲ୍ଟ ଆଧାରରେ ଜେଇଇ ଆଡଭାନ୍ସ ପାଇଁ ଚୟନ କରାଯିବ। ଭୁବନେଶ୍ୱର ବିଜେବି କଲେଜ ସାମ୍ନାରୁ ରୁଚିକାଙ୍କ ମାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଲା ପୋଲିସ। ଝିଅକୁ ନ୍ୟାୟ ପାଇଁ ଧାରଣା ଦେଇଥିବା ରୁଚିକାଙ୍କ ମାଙ୍କୁ ଉଠାଇ ନେଲା ପୋଲିସ। ରୁଚିକାଙ୍କ ଆତ୍ମହତ୍ୟା ପଛରେ ବଡ଼ ବଡ଼ିଆଙ୍କ ହାତ ଥିବା ଦାବି କରୁଛନ୍ତି ରୁଚିକାଙ୍କ ମା। ଅନ୍ୟପଟେ ରୁଚିକାଙ୍କ ପରିବାରକୁ ନ୍ୟାୟ ଦାବିରେ ଏବିଭିପି ପକ୍ଷରୁ ଆନ୍ଦୋଳନ ବେଳେ ପୋଲିସ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଛାତ୍ରୀ ନିବାସରେ ଝିଅର ଆତ୍ମହତ୍ୟା ପରଠୁ ନ୍ୟାୟ ଦାବି କରୁଛନ୍ତି ରୁଚିକାଙ୍କ ମା। ଭଉଣୀ ବାହାଘର ପୂର୍ବରୁ ଭାଇକୁ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ରାଜା ଓ ତାର ଦୁଇ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ଏକତରଫା ପ୍ରେମରେ ବିଫଳ ହେବାରୁ ଭାଇକୁ ଘରୁ ଡାକି ନେଇ ହତ୍ୟା କରିଥିଲା ରାଜା। ଦୁଇ ସାଙ୍ଗଙ୍କ ସହାୟତାରେ ଗାମୁଛାରେ ତଣ୍ଟି ଚିପି ହତ୍ୟା କରିଥିବା ପୋଲିସର ସୂଚନା। ବାଲିପାଟଣା ସିସିଲୋ ଗାଁର ଆଶିଷ ଓଝାଙ୍କୁ ହତ୍ୟା କରି ଫେରାର ମାରିଥିଲା ରାଜା। ଆଶିଷ ବିରୋଧ କରିଥିବାରୁ ହତ୍ୟା ଧମକ ଦିଆଯାଇଥିଲା। ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲାରେ ବୀରେନ୍ଦ୍ର ଲାକ୍ରାଙ୍କ ଭୂମିକାକୁ ନେଇ ପ୍ରଶ୍ନ। ଅଲିମ୍ପିଆନ ବୀରେନ୍ଦ୍ର ଓ ବନ୍ଧୁ ମନଜିତ ଟେଟେଙ୍କ ଭୂମିକାକୁ ନେଇ ସନ୍ଦେହ। ଭୁବନେଶ୍ୱରରେ ପ୍ରେସମିଟ୍ କରି ଟାର୍ଗେଟ କଲେ ଆନନ୍ଦଙ୍କ ବାପା ମା। ବୀରେନ୍ଦ୍ର ଲାକ୍ରା ଓ ମନଜିତ ଟେଟେଙ୍କୁ ତଦନ୍ତ ପରିସରଭୁକ୍ତ ପାଇଁ ଦାବି କଲେ। ପୁଅକୁ ମାରି ଆତ୍ମହତ୍ୟାର ରୂପ ଦିଆଯାଉଛି ବୋଲି କହିଛନ୍ତି। ମନଜିତର ଫୋନ୍ ଯାଞ୍ଚ କଲେ ସବୁ ସତ ପଦାକୁ ଆସିବ ବୋଲି କହିଛନ୍ତି। ଫେବୃଆରୀ 28ରେ ଏକ ଆପାର୍ଟମେଣ୍ଟରୁ ଆନନ୍ଦଙ୍କ ମୃତଦେହ ମିଳିଥିଲା। ପଳାତକ ବିଜୟ ମାଲ୍ୟାଙ୍କୁ 4 ମାସ ଜେଲ୍ ଦଣ୍ଡ ଶୁଣାଇଲେ ସୁପ୍ରିମକୋର୍ଟ। 2017ରେ ଏକ କୋର୍ଟ ଅବମାନନା ମାମଲାରେ ସୁପ୍ରିମକୋର୍ଟଙ୍କ ଦଣ୍ଡାଦେଶ। 4 ମାସ ଜେଲ୍ ସହ 2000 ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 4 ସପ୍ତାହ ମଧ୍ୟରେ 40 ନିୟୁତ ଡଲାର ସୁଧ ସହ ଦାଖଲ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମହାରାଷ୍ଟ୍ରରେ ବିଧାୟକଙ୍କ ଅଯୋଗ୍ୟତା ମାମଲାରେ ରହିତାଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଏନ୍ ଭି ରମଣ କହିଛନ୍ତି ଯେ କୌଣସି ନିଷ୍ପତ୍ତି ନ ନେବାକୁ ବାଚସ୍ପତିଙ୍କୁ ଅବଗତ କରାଯିବା ଉଚିତ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ମାମଲାକୁ ଆହୁରି ସମୟ ଲାଗିବ। ବେଞ୍ଚ ତୁରନ୍ତ ଗଠନ ହୋଇପାରିବ ନାହିଁ। ତେଣୁ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମହାରାଷ୍ଟ୍ର ବାଚସ୍ପତି ମଧ୍ୟ ଏହି ମାମଲାରେ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ତେବେ ଉଭୟ ପକ୍ଷଙ୍କ ଆବେଦନକାରୀଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶା ଉପକୂଳରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଫଳରେ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବା ସମ୍ଭାବନା ରହିଛି। ତେବେ ଗତକାଲି ଦକ୍ଷିଣ ଓଡ଼ିଶାର ଉପକୂଳ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଅଞ୍ଚଳରେ ସୃଷ୍ଟ ଲଘୁଚାପ ଯୋଗୁଁ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଫଳରେ 8ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଏବଂ 15ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ଏହାକୁ ଦୃଷ୍ଟିରେ ରଖି ଆଠଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।